ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅଶୋକ ହୋଟେଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କାର୍ଯ୍ୟକ୍ରମ ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ସିଏମ୍। ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ବିଭିନ୍ନ ବିଷୟରେ କରିବେ ଆଲୋଚନା। ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ବିଜେଡି ନେତା ତଥା ଅଶୋକ ପଣ୍ଡାଙ୍କ ଧର୍ମପଦ ଉପାଖ୍ୟାନ। ବିପର୍ଯ୍ୟୟ ପରେ ଆଗଧାଡ଼ିର ନେତାଙ୍କୁ ସିଧା କଲେ ଟାର୍ଗେଟ। କହିଲେ 1200 ଲଢ଼େଇରେ କହିଲେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ଯଦି କିଛି ଅସନ୍ତୁଷ୍ଟ ଅଛନ୍ତି, ଆମେ ଦାୟିତ୍ୱରୁ ଓହରି ଯାଇ ଅନ୍ୟକୁ ସୁଯୋଗ ଦେବା। ଆମ ନେତା ନବୀନ ବାବୁଙ୍କୁ ଫ୍ରି ହ୍ୟାଣ୍ଡ ଦେବା, ତେବେ ଯାଇ ଦଳ ହେବ ବଳିଷ୍ଠ। ୬ ଦିନ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଧାରଣା। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟିତ୍ୱ ଦାବି। ଅଗଷ୍ଟ 2022ରେ ପୂର୍ବ ସରକାର ଠିକା ପ୍ରଥା ଉଠାଇ ଦେବା ପରେ ବାଦ୍ ପଡ଼ିଥିଲେ କର୍ମଚାରୀ। ନୂଆ ସରକାର ସମସ୍ୟାର ସମାଧାନ କରିବାକୁ ଦାବି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସିରିଆ ପ୍ରମୁଖର ଖେଳ ଖତମ। ଆମେରିକା ଓ ଇରାକର ମିଳିତ ଅଭିଯାନରେ ଆଇଏସ୍ଆଇଏସ୍ର ସିରିଆ ମୁଖ୍ୟ ଅବୁ ଖଦିଜା ନିପାତ। ଇରାକର ପ୍ରଧାନମନ୍ତ୍ରୀ ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା। ହୋଲିରେ ଜମୁଛି ରାଜନେତାଙ୍କ ରଙ୍ଗ ଖେଳ। ରାଜ୍ୟ ବିଜେପି କାର୍ଯ୍ୟାଳୟଠାରୁ ନେଇ କଂଗ୍ରେସ ଭବନ ଯାଏଁ ସବୁଠି ଜୋରଦାର ସେଲିବ୍ରେସନ। ପରସ୍ପରକୁ ଅବିର ବୋଳି ନେତା ପାଳୁଛନ୍ତି ଭାଇଚାରାର ପର୍ବ। ଗାଁଠୁ ସହର ଫଗୁଣର ଫୁଆରା। ଖୁସି ଓ ଭାଇଚାରାର ପର୍ବରେ ରଙ୍ଗ ଖେଳରେ ମସଗୁଲ ରାଜ୍ୟବାସୀ। ପରସ୍ପରକୁ ରଙ୍ଗ ଓ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଉଲ୍ଲାସ ଉତ୍ସାହର ପର୍ବକୁ ଧୁମଧାମରେ ପାଳନ କରୁଛି ସାରା ଦେଶ ଓ ରାଜ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ହୋଲି ରଙ୍ଗରେ ଝୁମିଲେ ଡ୍ରିମ୍ ଗାର୍ଲ ହେମା ମାଲିନୀ। କେମିକାଲ ନୁହେଁ, ଅର୍ଗାନିକ ରଙ୍ଗକୁ ଗୁରୁତ୍ୱ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ହୋଲି ପାଳନର ନିଆରା ଚିତ୍ର। କେଉଁଠି କାଦୁଅ ବୋଳି ତ କେଉଁଠି ଫୁଲ ମିଶା ହୋଲି ସେଲିବ୍ରେସନ କଲେ ଲୋକେ।